ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ୍। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ବର୍ତ୍ତମାନ ଡୁଙ୍ଗୁରୁ ଭୋଳ ଆଉ ବର୍ଷାର ଯେମିତି ଭାବରେ ନ୍ୟୁଜ୍ ବାଜୁଛି, ଗୀତ ବାଜୁଛି, ରାସ୍ତାଘାଟ ଯେଉଁଠି ଦେଖିବ କେବଳ ତାଙ୍କରି ଖବର। ତେଣୁ ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି କହୁଛି। ଆଉ ଶୁଣ ଭାଇମାନେ, ଶୁଣ ସୁଜ୍ଞଜନେ, ବର୍ଷା ଓ ଡୁଙ୍ଗୁରୁ ଭୋଳ। ଡୁଙ୍ଗୁରୁ ଅନ୍ଧାରେ ଟେକା ପକାନ୍ତି, ଗଛରୁ ପଡ଼ିବ ତାଳ। ଆଉ ତାଳ ଖାଇବାକୁ ଗଛରେ ଚଢ଼ିକି ଅଣ୍ଡାରନ୍ତି ସିଏ ତଳ। ଜଳ ଜଳ ହେଇ ଦେଖାଯାଏ ଏବେ ଦୁହେଁ ମହାକାଳ ଫଳ। ଆଉ ସକାଳୁ ଉଠିଲେ ତାଙ୍କରି ନାଁରେ ଚାରିଆଡ଼େ ଚର୍ଚ୍ଚା ହୁଏ। ମିଡ଼ିଆ ବାଲା ଏ ଡୁଙ୍ଗୁରୁ ଭୋଳକୁ ଏବେ ହିରୋ କରିଦିଏ। ଆଉ ଟିଭି ଆଉ ଫେସବୁକରେ ଖାଲି ଦେଖିବ ତାଙ୍କରି ପାଲା। ଲାଗୁଛି ସତେ କି ମିଡ଼ିଆ ବାଲା ଏ ସବୁଠି ପକାନ୍ତି ତାଲା। ଆଉ ସ୍ୱାମୀ ପୁଅ ଛାଡ଼ି ପର ପୁରୁଷରେ ନୀତି ଯିଏ ମାତିଥାଏ, ମିଡ଼ିଆ ବାଲାଙ୍କ ଟିଆରପି ପାଇଁକି ଏବେ ସିଏ ସତୀ ହୁଏ। ଆଉ ପର ନାରୀ ସାଙ୍ଗେ ପୀରତି କରିକି ଡୁଙ୍ଗୁରୁ ପାଲଟେ ହିରୋ। ଡୁଙ୍ଗୁରୁର ଗୀତ ଦେଖିବା ପାଇଁକି ନଥାଏ କାହାକୁ ଡର। ଆଉ ଡୁଙ୍ଗୁରୁର ଖେଳ ଦେଖିକି ବରଷା ନିଜେ କେତେ ଖେଳ କରେ। ଆଲବମ୍ ସୁଟିଂ କରିକି ବରଷା ମିଛରେ କାନ୍ଦିକି ମରେ। ଆଉ ମିଡ଼ିଆରେ ୟାଙ୍କ ନ୍ୟୁଜ୍ ନ ଛାପି ଭାତ ହଜମ ହୁଏନି। ଗିନିଜ ବୁକରେ ତାଙ୍କ ନାଁ ଲେଖିଦିଅ, କଳଙ୍କ ପ୍ରେମ କାହାଣୀ। ରାସ୍ତାଘାଟ ଆଉ ବଜାର ସବୁଠି ତାଙ୍କ ଗୀତ ଏବେ ଶୁଭେ। ତାଙ୍କ ଗୀତ ଗାଇ କୁଜି ଗୀତିକାର ଧରାକୁ ସେ ସରା ଭାବେ। ଆଉ ଏତେ କାଣ୍ଡ କଲା ପରେ ବର୍ଷା ଭୋଳ କେମିତି କରୁଛି ଖେଳ। ନାରୀ ନେତ୍ରୀ ଆଉ ମହିଳା କମିଶନ ଚାହିଁଛନ୍ତି ଜଳ ଜଳ। ନାରୀଙ୍କ ଉପରେ ଅତ୍ୟାଚାର ହେଲେ ରାସ୍ତାକୁ ସିଏ ଓହ୍ଲାନ୍ତି। ଏବେ ବର୍ଷା କାରନାମା ଦେଖିଲା ପରେ ଆଖି କାହିଁ ବୁଜିଛନ୍ତି। ଆଉ ଭାବିଲା ବେଳକୁ ଦୁଃଖ ଲାଗେ ଅତି, ସମାଜ କୋଉ ସ୍ତରରେ? ସଭ୍ୟ ସମାଜର ମଣିଷ କେମିତି ଚାଲିବେ ଏବେ ରାସ୍ତାରେ? ପ୍ରଶାସନକୁ ମୋ ଏତିକି ଗୁହାରି, ୟାଙ୍କୁ ଦଣ୍ଡ ଦିଆଯାଉ। ଏମିତିକା କାଣ୍ଡ କରିବାକୁ କାହା ସାହସ କେବେ ନ ହେଉ। ଆଉ ନାମ ମୋ ସୁରେଶ, ନ ଧରିବ ଦୋଷ, କହିଦେଲି ଯାହା ଯାହା। ଦେଖିବାକୁ ବାକି ରହିଲା ସୁଜନେ, ଜଳକା ହେଇକି ଥା।